ବରଗଡ଼ ଚିନିକଳ ପୁନରୁଦ୍ଧାର ନେଇ ସମୀକ୍ଷା ବୈଠକ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏହି ବୈଠକରେ ଚିନିକଳର କ୍ଷେତ୍ର ପରିଦର୍ଶନ, ଆର୍ଥିକ ସ୍ଥିତିର ସମୀକ୍ଷା କରିବା ସହିତ ଜମି ଅଧିଗ୍ରହଣ ସମସ୍ୟା ନେଇ ଅନୁଧ୍ୟାନ କରିବ ଟେକ୍ନିକାଲ ଟିମ୍। ଟେକ୍ନିକାଲ ଟିମ୍ ସମସ୍ତ ଦିଗ ଉପରେ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସରକାର ପଦକ୍ଷେପ ନେବେ। ଏହାର ପୁନରୁଦ୍ଧାର ହେବ ନାହିଁ ଏବଂ ଶ୍ରମିକଙ୍କ ବକେୟା ଦରମା କେମିତି ଦିଆଯିବ, ସେ ନେଇ ନିଷ୍ପତ୍ତି ନିଆଯିବ।
ବରଗଡ଼ ସୁଗର ମିଲ୍ ଉପରେ ରିଭ୍ୟୁ କାର୍ଯ୍ୟକ୍ରମ ଆଜି ଥିଲା, ଯେଉଁଥିରେ ଅନରେବୁଲ୍ ମିନିଷ୍ଟର ଆଗ୍ରିକଲଚର ଥିଲେ, ଅନରେବୁଲ୍ RD minister ଥିଲେ, ଅନରେବୁଲ୍ ବରଗଡ଼ MLA ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି ଏବଂ ସେ ଅଞ୍ଚଳର ସମସ୍ୟା ବିଷୟରେ ପର୍ଯ୍ୟାଲୋଚନା କରାଗଲା। ଆଣ୍ଡ ବର୍ତ୍ତମାନର ଫାଇନାନ୍ସିଆଲ ଷ୍ଟାଟସଟା କ'ଣ ଆମେ ଜାଣିବା ପାଇଁ ଇଚ୍ଛା କରିଥିଲୁ। ତେଣୁକରି ଏବଂ ଆମର ପ୍ରପର୍ଟି କେତେ ଅଛି, ସେ ସୁଗର ମିଲ୍ର ଲ୍ୟାଣ୍ଡେଡ଼ ପ୍ରପର୍ଟି କେତେ ଅଛି, ତା ଉପରେ କନଫ୍ୟୁଜନ୍ ଅଛି। ତେଣୁକରି କଲେକ୍ଟରଙ୍କୁ ଦାୟିତ୍ୱ ଦିଆଗଲା, 7 ଦିନ ଭିତରେ ରିକନସିଲେସନ୍ ହେବ ନା that is prime land, ସେ ଜାଗା ଉପରେ କେତେ ଜାଗା ଆମ ପୋଜିସନରେ ଅଛି ଏବଂ କେତେ ଆମେ ଅଛୁ। ବର୍ତ୍ତମାନ ସୁଦ୍ଧା 32 ଏକର ଜାଗା ଉପରେ ଆମର ଫ୍ୟାକ୍ଟ୍ରିଟି ଅଛି। Rest around 100 acres, rest ମାନେ 100 ମାଇନସ୍ 30 ମାନେ 32 will be 68 acres, ଯେଉଁଠାରେ ଆମେ ପୋଜିସନ୍ ଅଛୁ। ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ଆମର ପ୍ରପୋଜାଲ୍ ରହିଛି। ତେଣୁକରି ସେ ପ୍ରାଇମ୍ ଲ୍ୟାଣ୍ଡ ଫେରିଲା ପରେ ଆମେ ଯେକୌଣସି ମତେ ସେ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ଆମେ ଗୋଟେ ହାଇ ଲେଭେଲ୍ ଟିମ୍ ଆଜି ପଠେଇବୁ, ଟେକ୍ନିକାଲ ଟିମ୍, ଯିଏକି ତାର ଫିଜିବିଲିଟି ଦେଖିବେ ଏବଂ ସେଟା କିଭଳି ଭାବରେ ରିଭାଇଭାଲ୍ ହେଇପାରିବ କିମ୍ବା ତାର କ'ଣ ସଦୁପଯୋଗ କରାଯାଇପାରିବ gainfully in interest of public, in interest of the farmers of that district, ଆମେ କିଭଳି ଭାବରେ ତାକୁ ରିଭାଇଭାଲ୍ ପ୍ରପୋଜାଲ୍ ଦେଇପାରିବା। କାରଣ ଆଜିକା ଦିନରେ 1250 TCPDର ଯେଉଁ ଫ୍ୟାକ୍ଟ୍ରି ଅଛି, ସିଏ it is not economically viable. ସେଭଳି ଫ୍ୟାକ୍ଟ୍ରି ବର୍ତ୍ତମାନ ଭାରତବର୍ଷରେ କୌଣସି ଜାଗାରେ ଆର୍ଥିକ ଦୃଷ୍ଟିରୁ ଚାଲିପାରୁନାହିଁ। ତେଣୁକରି ତାର କିଭଳି ଭାବରେ ମଡ଼ର୍ଣ୍ଣାଇଜେସନ୍ କରାଯାଇପାରିବ, ଏସବୁ ପ୍ରପୋଜାଲ୍ ପାଇଁ ଗୋଟେ ଟେକ୍ନିକାଲ ଟିମ୍ ଯିବ, ଯେ feasibility, viability and will submit a report.
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଗତ 21 ତାରିଖ ଦିନ ବରଗଡ଼ ଗସ୍ତ ସମୟରେ ଆମେ ତାଙ୍କର ସେଇ କଥାକୁ ତାଙ୍କ ସାମ୍ନାରେ ପୁନଃ ଉପସ୍ଥାପିତ କଲୁ ଏବଂ ସରକାର ଆଜି ମାନ୍ୟବର ମନ୍ତ୍ରୀ ସମବାୟ ବିଭାଗର, କୃଷି ବିଭାଗର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଏବଂ ଅନ୍ୟାନ୍ୟ ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି ଗୋଟେ ଉଚ୍ଚସ୍ତରୀୟ ମିଟିଂର ଆୟୋଜନ କରିଥିଲେ ଏବଂ କେଉଁ ହିସାବରେ ତାକୁ ଆମେ ରିଭାଇଭାଲ୍ କରିପାରିବା, ଆମର ପ୍ରପର୍ଟି କେତେ ରହିଛି, କ'ଣ ଅନ୍ୟ କିଛି ଯୋଜନା କାର୍ଯ୍ୟକାରୀ କଲେ ଅନ୍ୟ କିଛି ନୂଆ ଇଣ୍ଡଷ୍ଟ୍ରି ସେ ଜାଗାରେ ଲାଗିପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଗୋଟେ ହାଇ ଲେଭେଲ୍ ଟେକ୍ନିକାଲ ଟିମ୍ କରାହେଇଛି। ସେମାନେ ଯାଇକି ତାଙ୍କର ରିପୋର୍ଟ ପ୍ରଦାନ କଲା ପରେ ନିଶ୍ଚିତ ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ୟୁନିଟ୍ର ରିଭାଇଭାଲ୍ ପାଇଁ ସରକାର ପଦକ୍ଷେପ ନେବେ।